ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଭାଇ, ଆଜି ମୁଇଁ ଅଛେ ତାମିଲନାଡ଼ୁରେ। ତ ତାମିଲନାଡ଼ୁରେ ମୁଇଁ ଏବେ ଆମର ପହଲା କମ୍ପାନୀ, ଯେନ୍ କମ୍ପାନୀରେ ମୁଇଁ ଥିନି, ସୁଲୋଚନା କମ୍ପାନୀ। ସୁଲୋଚନା କମ୍ପାନୀରେ ଏଟା ହଉଛି ଆମର କ୍ୱାର୍ଟର। କ୍ୱାର୍ଟରରେ ଆଜି ହଉଛି ଆମର ହୋଲି। ତ ଆମେ ହୋଲି କେନ୍ତାରେ ବନଉଛୁଁ, ଚାଲ ଇ ଭିଡ଼ିଓରେ ଦେଖମା। ତ କ୍ୱାର୍ଟରରେ କିଏ ନାଇନ, କ୍ୱାର୍ଟର ଅଛି ପୁରା ଖାଲି ଖାଲି। ମୋର୍ ଭଞ୍ଜା ଅଛି। ମୋର୍ ଭଞ୍ଜାର ନାଁ ହଉଛି ଚନ୍ଦୁ। ଏଟାକେ ଚିହ୍ନି ତ? ବହୁତ ବଢ଼ିଆ ପିଲାଟେ, ପୁରା ଦିଲରୁ ଖୁସ୍ କରିଦେସି। ଯାହାକେ ଦେଖିଲେ ବି ସବକେ ପୁରା ନିଜର କରିଦେସି ହେଲା। ତ ଚାଲ ଯିମା ଏବେ ବାହାରକେ। ରୁମ୍ରୁ ବାହାରିଲା ପରେ ପରେ ଆମର କ୍ୱାର୍ଟରର ନଜାରା କିଛି ଏନ୍ତା। ହୋଷ୍ଟେଲ ପୁରା ମାନେ ଡବଲ ବିଲ୍ଡିଂ ହେଇଛେ। ଇଆଡ଼େ ଅଛେ latrine bathroom.
Happy Holi friends, ସମସ୍ତଙ୍କୁ ଆଜି ହୋଲି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ହ୍ୟାଲୋ।
ଇଆଡ଼େ ଆମର କ୍ୱାର୍ଟର ଅଛି, ରୁମ୍ ନମ୍ବର 15। ଇଆଡ଼େ ସମଲେଇ ଲାଇଟ୍ ଗଲା ପରେ ପରେ ଏଟା ହଉଛି ଆମର କ୍ୱାର୍ଟର। କ୍ୱାର୍ଟର କିଏ ନାଇନ, କ୍ୱାର୍ଟର ପୁରା ଖାଲି। ସେ ସାଇଡ଼୍ରେ ଆମର ଭଞ୍ଜା, ଚନ୍ଦୁ ଭଞ୍ଜା ଯେନ୍ ଅଛନ୍, ଆମର ୱାର୍ଡେନ୍ ଦା ଯେନ୍ ନିତ୍ୟା ଦା ଅଛନ୍, ତାହାକୁ ଟିକେ ଏବେ ଟିକେ ସେବା କରୁଛନ୍, ସର୍ଭିସ୍। ମୁଇଁ ଯାଉଛେଁ ଏବେ ବାହାର ଆଡ଼େ ଚିକେନ୍ ଆନି। ତ ଚାଲ ଯିମା। ବାହାରେ ପାଖେ ନ ଦୋକାନ ଅଛି, ବେଶୀ ନି, 1 କିଲୋମିଟର ତ ହେଇଯିବା। ଆଣିବାକୁ ଯିବି କିରେ ଚିକେନ୍?
ହଁ।
ଯିବି ତ? ଯାଉଛି। ବା ଉଠ ଟିକେ, ଶୋଇଥିବ ନ ୟାର।
ହଁ, ପିନ୍ଧିବା ଉଠିନି ହବ।
ଏଟା ସେକେଣ୍ଡ ହୋଷ୍ଟେଲ ଗଙ୍ଗା। ବାହାରକେ ବାହାରି ସାରିଲିନ, ଏବେ ଯାଉଛେ ମୁଇଁ ଚିକେନ୍ ଆଣି। କମ୍ପାନୀ ଭିତରେ ଅଛି, ହୋଷ୍ଟେଲରୁ ବାକି ବାହାରକେ। ଗାଇସ୍, 200 ମିଟର ଚାଲଲା ପରେ ପରେ ଅଧା ବାଟ ତକ ଆଇନିନ। ବାଟେ ଗଲା ପରେ ଇଆଡ଼େ ଅଛି ଷ୍ଟାଫ୍ କ୍ୱାର୍ଟର, ଆଉ ଇଆଡ଼େ ଅଛି ଗୋଟେ ମନ୍ଦିର, ଗଣେଶ ମନ୍ଦିର। ଛୁଆମାନେ ଖେଲବାର୍ ଲାଗି ଷ୍ଟାଫ୍ ମାନଙ୍କର ତାଙ୍କର ଗୋଟେ ପ୍ଲେ ଗ୍ରାଉଣ୍ଡ। ଆଉ ଇଆଡ଼େ ଅଛି ଷ୍ଟ୍ରେଟ୍ ରାସ୍ତା, ଯେନ୍ଟାକି ବାହାରକେ ଯିବାର୍ ଲାଗି। ତ ହେ ଗାଇସ୍, ଏଛେନ୍ ମୁଇଁ ଯାଉଛେଁ ବାହାରକେ। ତ ଭାଇ, ସେତେବେଲେ ଚାଲୁଛେଁ, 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 କେତେବେଲେ ଏଖା ନି ପହଞ୍ଚି ପାରବା। ଗୁଟେ ପରେ ଗୁଟେ ମୋର୍ ସାଙ୍ଗମାନେ ଭେଟ ହେଉତେ ଚାଲୁଛନ୍ ଭିଡ଼ିଓ ବନାବାର୍ ନାଇଁ ବାକି। ଆଉ ଏବେ ଆମର୍ ଇନଚାର୍ଜକେ ଦେଖିଲି, ଆଉ ମତେ ଇ ଗେଟଅପ୍ରେ ଦେଖିକରି କାଣା କହିମି, ଯେନ୍ ପ୍ରକାର କଥା ବିପଦ କହିଲେ ଯେ ସାର୍, ଭଲ୍ ଲାଗଲା। ଆଉ ହେଟା ତ ଏନ୍ତା ପଚରା ଉଚରା ବି ଚାଲିଥିସି, କେବେ ଆଇଲୁ କାଣା ବୋଲିକରି। କମ୍ପାନୀ ବସ୍ ଅଛେ ଇଆଡ଼େ, କମ୍ପାନୀ ଗେଟ୍ ଅଛେ ସିଆଡ଼େ। ଆଉ ହେଟା କମ୍ପାନୀ ବାହାରକେ ଆସି ସାରିଲିନ, ଗେଟ୍। ଆଉ ଏବେ ଯିବି ଦୋକାନକେ, ଦୋକାନ ଅଛି ଆଗକେ, ତ ଚାଲ। ଫାଇନାଲି ସାମାନ କିଣି କୁଣା କରି ଏବେ ମୁଇଁ ଚାଲିଲି ଫେରି କ୍ୱାର୍ଟରକେ। ଆଉ କ୍ୱାର୍ଟରକେ ଗଲା ପରେ ଚାଲ ଯିମା।
ଚାଲ ମା। କମ୍ପାନୀ ଭିତରେ ଭାଇ ସବୁଆଡ଼େ ଯାଇ ଦେଖ, ଖାଲି ନଡ଼ିଆ ଗଛ ଲାଗିଛେ। ଆଉ କମ୍ପାନୀ ଖାଲି ଏଇଟା ମୁଇଁ ଖାଲି ଏଇଟା ଖାଲି ରୋଡ଼େ ଯାଉଛେ ଯେ ଖାଲି ଏତେ ଖାଲି ଭିଡ଼ିଓ ବନଉଛେ ଯେ ଖାଲି ଏତେ ଲେଟ୍। ଆଉ ଯଦି କମ୍ପାନୀ ପୁରା ଟୋଟାଲ ଲେଖା ଯଦି ଭିଡ଼ିଓ କରବ ତ ଭାଇ କେତେ ଭିଡ଼ିଓ ହେବା ହିସାବ ନାହିଁ। ଗାଇସ୍, ଫାଇନାଲି ପଳେଇ ଗଲି ମୁଇଁ ଆମର କ୍ୱାର୍ଟର କେ ରେ। ତ ଗାଇସ୍, ଫାଇନାଲି କ୍ୱାର୍ଟରକେ ପହଞ୍ଚି ଆସିଲି। ଆସିଲା ପରେ ଦେଖିଲି କି ଭଞ୍ଜା ମନ୍ଦୁରରେ ଶୋଇଛେ। ଏବେ ହେବା ଆମର ଚିକେନ୍ ରୋଷେଇ। ତ ପହିଲା ମୁଇଁ ପିଆଜ, ଟମାଟୋ, ଲଙ୍କା ଯେନ୍ ଯେନ୍ଟା ଅଛି କାଟି ଦେସି। ତାରପରେ ଗାଧି ପାଧି କରି ଆସ୍ମି, ଚିକେନ୍ ନେଇ ତ ରୋଷେଇ କରବା। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭେଟ ହେମା ଫେର୍। ତ ଆଜି ଲାଗି ଏତ୍କି। ଆଉ ଯଦି ପୁରା କମ୍ପାନୀ ଭିଡ଼ିଓଟା ଯଦି ଆନବାର୍ ଲାଗି ଚେଷ୍ଟା କରମି ଯଦି ହେବା ବୋଲେ। ତ ବାଏ ବାଏ, ଫେର୍ ଗୋଟେ ଦେଖା ହେମା ନୂଆ ଭିଡ଼ିଓରେ।